Hello, hi, good morning. ଆଜି ଆମେ ମାନେ ସବୁ ଆଉଥରେ ବାହାରୁଛୁ। ରାଜ, ରାନୀ, ଚିକୁ ଆଉ ପଛରେ ବସିଛି ମୀରାର ରାଜ। ହେଲା, ଦେଖ ରାଜ କିନ୍ତୁ ପୁରା କେତେ ହ୍ୟାଣ୍ଡସମ୍ ଦେଖାଯାଉଛି। ନାଇଁ ରେ ବା ରାଜ, କେତେ କ୍ୟୁଟ୍ ଦେଖାଯାଉଛି ନାଇଁ? ଆଉ ରାଜର ମୋର ଡ୍ରେସ୍ ପୁରା ମ୍ୟାଚ୍ ହେଲା, ସେମ୍ ସେମ୍।
ଚିକୁର ବି।
ଚିକୁର ଟିକେ ଡିଫରେଣ୍ଟ ଅଛି, କିନ୍ତୁ ପ୍ରାୟ ସେମ୍ ଅଛି। ତ ଆମେ ସବୁ ବାହାରିଲୁ କୁଆଡ଼େ ଏଥିରେ? ତାରାତାରିଣୀ ବାହାରିଲୁ। ଏଇଟା ତାରାତାରିଣୀର ମଙ୍ଗଳବାର ଲାଷ୍ଟ ପାଳି। ମୀରା, ତୁ କ'ଣ କହ? ତୋତେ ତ ମନା କଲି ତୁ ଆ ନା ବୋଲି, ତୁ ଆଇଲୁ। ହେଲା, ହଉ ହଉ। ତ ଆମେ ସେଠି ତାରାତାରିଣୀ ଗଲା ପରେ ଜଣା ପଡ଼ିବ ଆମେ ସବୁ କ'ଣ ପାଇଁ ଯାଉଛନ୍ତି ଆଉ କାହାର ଆଜି ମୁଣ୍ଡନ ହେବ, ସେଇ ଗଲେ ହିଁ ଜଣା ପଡ଼ିବ। ହେଲା, ତ ଆମେ ଆସିଲୁଣୁ ବୁଢ଼ା ଆମ୍ବ ପାଖାପାଖି। ବୁଢ଼ା ଆମ୍ବ। ଆଁ? ନାଇଁ, ଆଉ ରାନୀର ଟିକେ ଡିଫରେଣ୍ଟ କଲର୍ ଅଛି। ରାନୀ ମାମା, ସେ ଖାଲି ଗିୟର ଚେଞ୍ଜ କରିବ ବୋଲି କହୁଛି। ହଉ, ବୁଢ଼ା ଆମ୍ବ ପାଖାପାଖି ଆସିଲାଣି। ଆଉ ଯାହା ଦରକାର ସେଠି କରିବା। ଆଉ
ପିଲାଟା ଦୁଷ୍ଟ।
ରୋଡ଼ ପୁରା ସଫା ଅଛି।
ଆମେ ଫୋନ କରି ନାଇଁ କରିଦେବା ଯେ ଆମେ ଯାଉନୁ ବୋଲି।
ନାଇଁ କରିଦେବା, ଯିବାନି ବୋଲି। ହଁ, ହଉ।
ଟିକେ ମଜା।
ତ ତାଙ୍କ ଭଉଣୀ ତାଙ୍କୁ ଫୋନ୍ କରୁଛନ୍ତି ଯେ ଆମେ ଯିବୁନି ବୋଲି ଗୋଟେ ଫ୍ରାଙ୍କ କରିବୁ। ଦେଖିବା ସେ କ'ଣ କହୁଛନ୍ତି।
ହ୍ୟାଲୋ, ପହଞ୍ଚିଲୁଣି ଲୋ? ଛୁଟି କଟା ହେଲାଣି? ଆଉ ଆମେ ଯିବୁନି ଲୋ, ଗାଡ଼ି ଖରାପ ହେଇଯାଇଛି। ଆ କଣ ଶୁଣା ଯାଉନି ଲୋ? ହ୍ୟାଲୋ, କଣ କହିଲୁ? ହଁ। ବଢ଼େଇ ଦିନ ଆଲେ ସତେ।
ତମର କୋଉ ଗାଡ଼ିଟା ଅଛି କି ଖରାପ ହେଇଛି ଅଛି? ହଁ।
ନାଇଁ।
ଘରେ।
ସତରେ ଘରେ ଅଛୁ। ଘରେ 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 ଅଛି। ଆ ଚିକୁ।
ହଉ, ଫ୍ରାଙ୍କଟା ହେଲାନି, ଦେଖିବା ଗଲେ ଜଣା ପଡ଼ିବ।
ଆମେ ଏବେ ପହଞ୍ଚି ଗଲୁଣୁ।
ଆମେ ସବୁ ଆସିଲୁ ଭାରି ଆଛୁଲି। ଆଛୁଲିଠୁ ଭିତରକୁ ଆସିଲୁଣୁ ପ୍ରାୟ କିଲୋମିଟରଟେ ପରେ ମନ୍ଦିର ପାଖାପାଖି। ଆଜି ଥାର୍ଡ଼ ପାଳି, କାହିଁ ଗହଳି କିଛି ନାହିଁ।
ଲାଷ୍ଟ ପାଳି।
ହଁ, ଲାଷ୍ଟ ପାଳି ଭାଇ, ଲାଷ୍ଟ ପାଳି କାହିଁ ଗହଳି କିଛି ନାହାନ୍ତି। କାହିଁ ଭିତରକୁ ଗଲେ ଜଣା ପଡ଼ିବ ଲୋକ କେତେ ଗହଳି କ'ଣ ଅଛନ୍ତି। ଆମ ଜାଗାରେ ଆମକୁ ଜାଗା ମିଳୁଛି ନା ନାହିଁ। ହଉ, ତାହେଲେ ଭିତରକୁ ଗଲେ ଦେଖିବା କ'ଣ ହେଇଛି ସବୁ।
ଏଇଠୁ ମନ୍ଦିର ପୁରା କ୍ଲିୟର ଭାବେ ଦେଖାଯାଉଛି ନା? ସେଦିନ ଭିଡ଼ ଥିଲା ହେଲେ ଆମେ ମନ୍ଦିର ଯାଇପାରୁନଥିଲା। ଆଜି ଯିବା ମନ୍ଦିରକୁ। କଣ ହଉଛି?
ଆଇଲା ଆକ୍ଚୁଆଲି।
ଏଇଟା ଚକୋଲେଟ କୋଉଠି ପଡ଼ିଗଲା? ହଁ।
ନା, ଭିତରେ ଭରେ। ଏ ଦେଖ, ଇଏ ଖାଲି ଗାଡ଼ି ଚଲେଇବ ବୋଲି କହୁଛି। ହେଲା, ଭିତରୁ ପୁରା ଭିତରୁ ଆଇଲେ ମନ୍ଦିର ଭିତରୁ। ରାଜା ରାଜା, ଆମେ ମନ୍ଦିର ପାଖକୁ ଆଇଲୁ ଏଠି।
ଚକୋଲେଟ କୋଉଠି ପଡ଼ିଗଲା ଆଉଥରେ?
ହଁ, ଏ ଦେଖ, ଏଠି ମନ୍ଦିର ପୁରା ପାଖରେ ଦେଖାଯାଉଛି।
ହଁ, ଆଜି ଏତେ ପାଖରେ ଦେଖାଯାଉଛି ବାବା।
ଆମେ ସାଢ଼େ ପାଳି ଯୋଉ ଆସିଲୁ ଅଧିକ ଗହଳି ଥିଲା।
ଆଜି
ଗାଡ଼ି ଆୟାର ନାହିଁ କାହିଁ, ଦେଖ ପୁରା ଖାଲି ଅଛି ଏବେ।
ହଁ, ଆଜି ସେତେ ଭିଡ଼ ନାହିଁ, କାରଣ ଆଜି ଫୋର୍ଥ ପାଳିଲା ନା।
Last last.
ହଁ, ଫୋର୍ଥ। ଆଜି ବି ବୁଲାବୁଲି କରି ଯିବା। ଆଉ କୋଲା କିଏ ଖାଇବ? ଗୁପଚୁପ କିଏ ଖାଇବ? ଆମର କୋଉଠି ରହିଲେ?
ସେଇଟା ଖାଇଦେଲେ ହେଇଥାନ୍ତା।
ଏଇଟା ଟେଷ୍ଟ ନାହିଁ, ଟେଷ୍ଟ ନାହିଁ ରେ। ଆମର କୁଆଡ଼େ ଗଲେ?
ହଁ, ଚାଲ। ଲାଷ୍ଟ ପାଳି ଆଇଲେ ଏ ଜାଗାରେ ଥିଲି, ଏବେ ଦେଖିବା ଗାଡ଼ି ଭିତରକୁ।
ହଁ, କହ କହ କହ।
ହଇରା କ'ଣ କହୁଛୁ କହ।
କହ।
ଆରେ
ହଁ।
ଭିତରକୁ ଯିବା।
ଏଇଟା ଅଛନ୍ତି ବୋଲି କହିଲେ ପରା। ଏଇଟା ମିରନ ଦେଇଦେ, ମିରନ ଦେଇଦେ। ଆମକୁ ପିକ୍ କରିବା ପାଇଁ।
ଆମକୁ ରିସିଭ୍ କରିବା ପାଇଁ ଆମ ସାର୍ ଆଇଲେଣି।
କଣ ବାହୁଡ଼ି ପଳେଇଲା ମୁଁ ଦେଖିକିରି।
କୋଉଠି?
ହେଇଠି ଲାଲ ଭାଇ ଠିଆ ହେଇଛି।
ଭିତରେ ରଖିଦେ ଗାଡ଼ି। ଗାଡ଼ି କୋଉଠି ରଖେ? ସେଟା ଭିତରେ।
ଏ ରୋଶନ, ରୋଶନ, ଆଇଲେ ଆକୁ ଧରି ଯିବୁ ଟିକେ।
ନାଣ୍ଡି। ଅଛି ଅଛି। ଏଇ।
ହଁ, ବସ ବସ। ହଁ, ଚାଲ, ନେ ମୋବାଇଲ ନେ।
ଏଇଟା କରିଦେ ରୋଶନ। ହଁ, ଖାଇସାରିଲାଣି। ଚିକୁ ଡାକ, ଖାଇନି ସେମାନଙ୍କୁ ହେଇଠି। ହଁ, ହେଇଠି। ହୁଁ, ଚାବି ମାଗିଲ କି?
ହଁ, ନେଲେ।
ତାକୁ ସେପଟ ସାଇଡ୍ ବସେଇ ଦେ, ଖୁଆଇବା ପାଇଁ ସୁବିଧା ହବ। ଆମର ଖିଆ ପିଆ ସବୁ ସରିଲାଣି। ଆରେ ସେ ଭାତ, ଚିକେନ, ମଟନ ସବୁ ମାଗିଦେଲା, ଖାଇଲା। ଲାଲାଜୀ ଭାଇ ଖାଇଲା ତା ଖଲରେ। ହଁ, ତାକୁ ଖୁଆଇବ।
ଲାଲାଜୀ ଭାଇ।
ହଁ, ତ ଖାଇବ। ହଁ, କୁଆଡ଼େ ହେଲା?
ଏ ପଳେଇଲା ବାରିପଟା।
ବାରିପଟା। ହଁ, ହେଲିକପ୍ଟର।
କିଏ ଆଇଥିଲା?
ସୋନୁ।
ବେଗଟା ଆଣିଦେ, ଡିକିରେ ଅଛି। ଏଇଠି ଶୁଣ। ଗ୍ଲାସ୍ ଏଠି ଆଣେ, ପଛରେ ସେଟା। ବିଷ୍ଣୁ ପଚାରେ, ବିଷ୍ଣୁ ଏଇଠି, ବିଷ୍ଣୁ ପଚାରେ। ହଁ। ଆଗରେ ଏଠି ହେଇଗଲା, ଆଗରେ ଏଠି ହେଇଗଲା। ପଥରଟା ଆଣିଦେ ବାବା। ସେ ପିଲାଟାକୁ ଏକୁଟିଆ ଛାଡ଼ି ଦେଇଥିବେ ସେଟା ଖାଇବା ପାଇଁ। ନାଇଁ, ସତରେ ତମର କ'ଣ ସନି ସନି କ'ଣ? ରୋଶନ, ମଟନ ଦିଏ ଟିକେ ଟିକେ।
ହଁ, ଏତ ବାସା ଦେଇସାରିଲା, ଦେଇନି। ସେତେବେଳେ ଭାତ ଖାଇନି, ଖାଇଦେଲି, ମଟନ ଖାଇଦେଲି।
ତମକୁ କ'ଣ ମଟନ କି ଆଉ ଏନର୍ଜି ଡ୍ରିଙ୍କ ଟିକେ, ଏନର୍ଜି ଡ୍ରିଙ୍କ। ଏ ରୋଶନ ଧରିଥିଲେ, ଆଣ ହେଇଥିଲେ। ଆରେ ଭାଇନା ଦେଇନୁ, ପିଇଦେଲେ ରେ। ସତରେ ଦିଟା ଧରିଥିଲେ। ହେଇଠି ହେଇଠି ଦେଖ, ସେଇଠି ପଡ଼ିଛି ଦେଖ। ଛି ଛି, ଖାଲି ମେଡ଼ିସିନ ପିଲା ହେଲେ ନେଉଛି। ହଁ, ପୁଅକୁ ଖୁଆଇଲି। ମଉସା ଧରିଛନ୍ତି। ନାଇଁ, ଶୋଇছে। ମୁଁ କହିଲି ଦେଇଦିଅ ନାନୀ। ନାଇଁ, ମୁଁ ଧରିଛି।
ଦାସ।
ଦୋସନା କ'ଣ ତୁ ସନି କ'ଣ ରେ? ହଁ ହଁ ଲୋ, କହଲୋ। ହଁ, ଏଇ ଆଉ କ'ଣ ଖାଇବ କୁହ? ଆଉ ଗୁପଚୁପ। ହଁ, ଏଇଠି କୋଲା କୋଲା ଆଇସ୍କ୍ରିମ୍।
ଆଜ୍ଞା, ଇଆ ଟିକେ ଆସନ୍ତୁ, ଇଆ ଟିକେ ଦେଖନ୍ତୁ, ଇଆ ଟିକେ। କିଛି କିଛି କୁହନ୍ତୁ, କୁହନ୍ତୁ।
ମାଉସୀ, ରୋ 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 ରୋ, ହଁ।
ଏ ଭଉଣୀଙ୍କର କିଛି କୁହନ୍ତୁ।
ଆମେ ସମସ୍ତେ କରୁଛୁ, ମା, ଭଉଣୀ, ଖୁଡ଼ି, ଦାଦା ସବୁ। ହଁ, ଦେଖ, ପିଲାର ଦେହରେ କ'ଣ ମାଂସ ଟିକେ ନା, ଟିକେ ଚିକେନ ମଟନ ଖୁଅ। ଦେହରେ ଖାଲି ହାଡ଼ ଖାଲି ଭର୍ତ୍ତି ହେଇକିରି ଅଛି। ଚିକେନ ଖାଇଲ ନାହିଁ, ମଟନ ଆଉ କ'ଣ ଖାଇଲୁ? କ୍ଷୀରି ଖାଇଲୁ, ଆଉ କ'ଣ ଖାଇଲୁ? ହଁ, କୁହ। ହଁ, କୋଉ ଭଉଣୀ ଘର? ଖାଲି ଏ ଭଉଣୀ କହିଦେଲେ ହଉ, କ'ଣ କହୁନ?
ଖାଇଛି, ଅଳ୍ପ ଅଳ୍ପ ଖାଇଛି।
ହଁ, ଏଇ ମନ୍ଦିର ଯିବା ପରା। ହଁ, ଚାଲ। ହଁ, ମନ୍ଦିର ଯିବା ଆରଥର ଆଇଲେ।
ବ୍ୟକ୍ତି ଜଣ କିଛି ଖାଇନାହାନ୍ତି।
ଏଇ ଏଇ ଏଇ, ମତେ ନ ଡାକି କୁଆଡ଼େ ଯାଉଥିଲୁ? କୁଆଡ଼େ? ହଁ ଭାଇନା, ମୋର ଗୋଟେ କାମ ପୁରା କରିଦେଲ, ପୁଅଟାକୁ ଶୁଆଇଦେଲ। କାଇଁ ଭାଇନା ପାଖରେ କ'ଣ ନିଦ ମେଡ଼ିସିନ ଅଛି ବୋଧେ। କିଏ ସେ ମନ୍ଦିର ଯିବ? ହଁ।
ଚାଲ ଯିବା ହେଲେ ମନ୍ଦିର।
ହଁ, ଆଉ ଟିକେ ଯିବା, ଖରା ଭାଙ୍ଗୁ ଯିବା।
କହୁଛି ପଳେଇବା ଚାଲ।
କିଏ ବା?
ଏବେ ଯିବା ସପିଂ କରିବାକୁ।
ହଁ, କ'ଣ
ଖୋଲିଛି ତ।
ହଇଲୋ, କରନି ତ କୁଆଡ଼େ କୁଆଡ଼େ କଣ କରିବ?
ଆଉ ଏପଟେ କଣଟା ମିଳୁଛି?
ବାପୁ କଣ ଫୋନ କଲେଣି? ଚାଲ, ମୋ ପାଇଁ କଣଟେ କିଣିଦୁ।
ହଁ କଲୁ।
ଆଚ୍ଛା, ଚାଲ।
କଣ କିଣୁ କହ। ଭାଇନା ଡାକୁଛି ର। ଆଲୋ, ଭାଇନା ଡାକୁଛି ର।
ନା, ଏଇଠି କିଣିଦେବା। ଆପା, ମୋ ପାଇଁ କଣଟେ କିଣିଦିଅ ଟିକେ। ହଁ, ଟ୍ରେନରେ କିଣିଦିଅ, କୁଆଡ଼େ ବୁଲିବାକୁ ଯିବା ପାଇଁ ହଉନି। ଏ ମଝି ଆସନ୍ତୁ, ମୋ ପାଇଁ କଣଟେ କିଣିଦିଅ। ଥାଉ। ଏଇ ଆସ, ଟ୍ରେନରେ କିଣିଦିଅ। ହାଇଦ୍ରାବାଦ, ମୁମ୍ବାଇ ଯିବ, ମୁମ୍ବାଇ ଯିବ। ନହେଲେ ଏରୋପ୍ଲେନ୍ ଅଛି କି? Aeroplane, aeroplane. ଅଧା ତମର, ଅଧା ମୋର।
ଖାଇଲେ ପାଟି କାଟୁନି, ପଇସା ଦେଇ ଖାଇଲେ ପାଟି। ପଇସା ଦେଇନାହାନ୍ତି, ଖାଇନି।
ନା, ହାତ ନେଇ କଣ? ଏଇ ମନ୍ଦିର ଯିବ ରେ।
ତୋ ବୋଉ ମତେ ଇନସଲ୍ଟ କରି କରି ମାରିଦେଲାଣି।
କେତେ? 140। ଏ ପିଲା ଯା ଜାଣିଛୁ, ପିଲା ଯା ଏକ ନମ୍ବର ଲାଞ୍ଚ ପିଲା ଯା। ଯୋଉଠୁ ଲାଞ୍ଚ ମିଳେ ସେଇଠୁ ଆଏ। ହଁ, ବାଙ୍କଡ଼ା ହେଇଛି ଆଙ୍ଗୁଠି। ଆଉ ସେ ଚୁଟି କାଟିଲା, ସେ ଆଙ୍ଗୁଠା କରିଦେଲା କି? କିଏ ନା ବାପୁଙ୍କୁ କହିଦେ ତାଙ୍କେ ଆସିକିରି।